ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଭଦ୍ରକ ବିନ୍ଦୁମାଧବ ବାଗୁରାଇ ଉଚ୍ଚ ବିଦ୍ୟାଳୟର ନିର୍ମାଣାଧୀନ ଛାତ୍ରୀନିବାସ। ଆବଶ୍ୟକ ରକ୍ଷଣାବେକ୍ଷଣ ଅଭାବରୁ କୋଠାଟି କାର୍ଯ୍ୟକ୍ଷମ ହେବା ପୂର୍ବରୁ ଏହାର କାନ୍ଥରେ ଶିଉଳି ଲାଗିଯିବା ସହିତ ମାଡ଼ିଯାଇଛି ଲଟାବୁଦା। ହଷ୍ଟେଲଟି ପାଲଟିଛି ଭୂତକୋଠି। କୋଠା ନିର୍ମାଣ ଶେଷ ହୋଇଛି ସତ, ମାତ୍ର ବିଦ୍ୟୁତ୍, ପାଣି, ବେଡ୍, ଶୌଚାଳୟର କରାଯାଇନି କୌଣସି ବ୍ୟବସ୍ଥା। ଫଳରେ ରାତି ହେଲେ ଏ ସ୍ଥାନ ପାଲଟୁଛି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ। ଗତ 2012 ମସିହାରେ ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ 7 ବର୍ଷ ହେଲା ସରିପାରୁନି ଏହି ଛାତ୍ରୀନିବାସର କାମ। ଏନେଇ ବିଡିଓଙ୍କ ସହ କଥା ହୋଇ ନିର୍ମାଣ କାମର ଅଗ୍ରଗତି ନେଇ ରିପୋର୍ଟ ମାଗିଥିବା ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି।
ସେଇଟା 10 ବର୍ଷ ତଳୁ ଆରମ୍ଭ ହୋଇଥିଲା, 11 ବର୍ଷ 12 ବର୍ଷ ଭିତରେ ଆରମ୍ଭ ହୋଇଥିଲା, କିନ୍ତୁ ସେ ଏପର୍ଯ୍ୟନ୍ତ ସମାପ୍ତ ହେଇନାହିଁ। ଯେ ସେ କାର୍ଯ୍ୟ ବନ୍ଦ ହେଇଯାଇଛି ମଧ୍ୟ ମଝିରେ ଏବେ, ଆଉ ଆମକୁ କିଛି ହ୍ୟାଣ୍ଡଓଭର କରାଯାଇନାହିଁ ସେ ଘର। ଆମେ ଯେଉଁ ଡିଡବ୍ଲ୍ୟୁଙ୍କୁ ମଧ୍ୟ ଅବଗତ କରେଇଛୁ, ତାଙ୍କର ଇନକ୍ୱାରି ପରେ ଯେ ଆଉ ଅବଶିଷ୍ଟ କିଛି ଅର୍ଥ ଆବଶ୍ୟକତା ପଡ଼ୁଥିବା ବୋଲିକି ସେ କହିଲେ, ଆଉ ତାପରେ କିନ୍ତୁ କାର୍ଯ୍ୟକ୍ରମ ଆଉ କିଛି ହାତକୁ ନିଆଯାଇନାହିଁ। ଆଉ ବର୍ତ୍ତମାନର ଡିଡବ୍ଲ୍ୟୁ ମଧ୍ୟ ଏହାକୁ ପରିଦର୍ଶନ କରି ଯାଇଛନ୍ତି।
ଜେଇ ପଠେଇକିରି କମ୍ପ୍ଲିସନ୍ ପାଇଁ ଯେତିକି ପଇସା ଦରକାର ହେବ, ତ ଗୋଟେ ଏଷ୍ଟିମେଟ୍ ହେବ, ଏଷ୍ଟିମେଟ୍ ଆମେ ଡିଡବ୍ଲ୍ୟୁ ପଠେଇବୁ। ଡିଡବ୍ଲ୍ୟୁଟାକୁ ଗଭର୍ଣ୍ଣମେଣ୍ଟ ପଠେଇକିରି ଆପ୍ରୁଭାଲ୍ କଲେ ଆମେ ତାକୁ କମ୍ପ୍ଲିସନ୍ କରିବୁ ବୋଲିକି ଖୁବ୍ ଶୀଘ୍ର ଆଶା ରଖିଛୁ।
ବିଲ୍ଡିଂ ଅଦ୍ୟାବଧି କେତେକାଂଶରେ ସମ୍ପୂର୍ଣ୍ଣ ପୁରା ହେଇନି ଏବଂ ତାହାକୁ ହ୍ୟାଣ୍ଡେଡ୍ ଓଭର ହେଇପାରୁନି। ଏଥିପାଇଁ ଏ ଦିଗରେ ସବୁ ପ୍ରକାର ଉଦ୍ୟମ ମୁଁ ଜାରି ରଖିଛି। ବିଡିଓ ମହୋଦୟଙ୍କୁ ଆଉ ଥରେ ଅନୁରୋଧ କରିଛି, ସେ ଯଥାଶୀଘ୍ର ଏଷ୍ଟିମେଟ୍ ଦେଲେ ଦରକାର ପଡ଼ୁଥିବା ଟଙ୍କା ସରକାର ଟଙ୍କା ଆଣି ଆମେ ତାଙ୍କୁ ଯୋଗାଇ ଦେଲେ ନିଶ୍ଚିତ ଭାବରେ ଏ ବର୍ଷ କାର୍ଯ୍ୟକାରୀ କରାଯିବ।
ସେପଟେ ଅବ୍ୟବସ୍ଥା ଘେରରେ ପୁରୀ ଜିଲ୍ଲା ବ୍ରହ୍ମଗିରି ବାଲୁଙ୍କେଶ୍ୱର ବିଦ୍ୟାପୀଠ। ପିଲାଙ୍କ ମୁଣ୍ଡ ଉପରେ ପରୀକ୍ଷା, କିନ୍ତୁ ଆବଶ୍ୟକ ଶିକ୍ଷକ ନଥିବାରୁ ସିଲାବସର 4ଟି ବହି ଏବେ ପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି। 54 ବର୍ଷ ପୁରୁଣା ଏହି ବିଦ୍ୟାଳୟରେ ନବମ ଶ୍ରେଣୀରେ 125 ଜଣ ଏବଂ ଦଶମରେ 115 ଜଣ ପିଲା ପାଠ ପଢୁଥିବା ବେଳେ ଏମାନଙ୍କ ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଏଭଳି ଅବ୍ୟବସ୍ଥା ନେଇ ପୁରୀ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି ଯେ 15 ଦିନ ଭିତରେ ଶିକ୍ଷକ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରାଯାଉଛି।
ଆମର ଏବେ ପି ଟେଷ୍ଟ ପରୀକ୍ଷା ଗଲା, ଆମର 4ଟି ବହି ଏପର୍ଯ୍ୟନ୍ତ ଖୋଲା ହେବାକୁ ନେଇ, ଯେହେତୁ ଶିକ୍ଷକ ଅଭାବ ଆମ ସ୍କୁଲରେ। ତେଣୁ ଆମର ଆଗକୁ ଡିସେମ୍ବର ମାସରେ ଯେଉଁ ଟେଷ୍ଟ ପରୀକ୍ଷା ଆସୁଛି, ଆମେ ତା ଦେହରେ ଭଲ କରିବା ପାଇଁ ଆମେ ଆମ ସ୍କୁଲକୁ ସରକାରଙ୍କୁ ଅନୁରୋଧ କରୁଛୁ କି ଆମ ସ୍କୁଲକୁ 2ଟି ଶିକ୍ଷକ ପ୍ରଦାନ କରିବେ।
ଶିକ୍ଷକଙ୍କର ବର୍ତ୍ତମାନ ଷ୍ଟ୍ରେଙ୍ଗଥ ନାହିଁ କହିଲେ ଚଳେ, କାହିଁକିନା ମୁଁ ନିଜେ ବିଜ୍ଞାନ ଗଣିତ ସବୁ ପଢ଼ିବା ସହିତ ଅଫିସ କାର୍ଯ୍ୟ ମଧ୍ୟ କରୁଛି। ଜଣେ ମାତ୍ର ବିଜ୍ଞାନ ଶିକ୍ଷକ, ଆର୍ଟ୍ସ ଶିକ୍ଷକ ଜଣେ ଅଛନ୍ତି ଯିଏକି କଣ୍ଟ୍ରାକ୍ଚୁଆଲ, ସିଏ ଆସୁନାହାନ୍ତି କାହିଁକିନା ସେ ବର୍ତ୍ତମାନ ଲିଭ୍ରେ ଅଛନ୍ତି, ମ୍ୟାଟର୍ନିଟି ଲିଭ୍ରେ ଅଛନ୍ତି। ଆଉ ଜଣେ ପିଟି ଶିକ୍ଷକ ଅଛନ୍ତି ଏବଂ ଏବେ ରିସେଣ୍ଟଲି ଜଣେ ଗେଷ୍ଟ ଟିଚରକୁ ଆମ ଦେଇଛନ୍ତି ଯିଏକି ସାଂସ୍କ୍ରିଟ ପଢ଼ାଉଛନ୍ତି। ତ ଏଇମାନଙ୍କୁ ନେଇକି ଆମର ବିଦ୍ୟାଳୟ ଚାଲିଛି। ପାଠ ପଢ଼ିବା ଯେଉଁ ପରିସ୍ଥିତି ସେ ବର୍ତ୍ତମାନ ଭଲ ନାହିଁ ବିଦ୍ୟାଳୟରେ।
ବର୍ତ୍ତମାନ ଟିଚର ରିକ୍ରୁଟମେଣ୍ଟ କାର୍ଯ୍ୟ ଜୋରସୋରରେ ଚାଲିଛି। ଆସନ୍ତା 15 ଦିନ ଭିତରେ ଟିଚର ରିକ୍ରୁଟମେଣ୍ଟ ସରିଯିବ ଏବଂ ଶିକ୍ଷକ ଦିଆହେଇଯିବ।
ଉତ୍ତମ ଶୈକ୍ଷିକ ପରିବେଶ ସହ ଉନ୍ନତ ଶିକ୍ଷାଦାନ ଅପେକ୍ଷାରେ ଅଛନ୍ତି ଛାତ୍ରଛାତ୍ରୀ। ଭଦ୍ରକରୁ ପାର୍ଥସାରଥୀ ନାୟକ ଏବଂ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।